ଦୁଇ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟଙ୍କ ବୈଠକ। ଆଲାସ୍କାରେ ଟ୍ରମ୍ପ ପୁଟିନ ଆଲୋଚନା। ପ୍ରାୟ 2.5 ଘଣ୍ଟାରୁ ଅଧିକ ସମୟ ଧରି ରୁଦ୍ଧଦ୍ୱାର ବୈଠକ, ଦୀର୍ଘ ସମୟର କଥାବାର୍ତ୍ତା। ଦୁଇ ନେତାଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା ହୋଇଥିବା କହିଲେ ଦୁଇ ରାଷ୍ଟ୍ର ମୁଖ୍ୟ। କିନ୍ତୁ ଏତେ ବଡ଼ ବୈଠକର ପରିଣତି ବହୁ ଆଡ଼ମ୍ବରରେ ଲଘୁକ୍ରିୟା ଭଳି ହୋଇଛି। ସକାରାତ୍ମକ ଆଲୋଚନା ସତ୍ତ୍ୱେ ବାହାରି ପାରିଲାନି କୌଣସି ନିଷ୍କର୍ଷ। ନା ଯୁଦ୍ଧ ବନ୍ଦ ପାଇଁ ହେଲା ନିଷ୍ପତ୍ତି, ନା ଅସ୍ତ୍ରବିରତି ନେଇ ହେଲା ଆଲୋଚନା। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା ନେଇ ଆଲାସ୍କା ବୈଠକ ଉପରେ ଥିଲା ବିଶ୍ୱର ନଜର। ପ୍ରଥମେ ପହଞ୍ଚିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରେ କ୍ରେମଲିନ୍ ବସ୍ଙ୍କ ଫ୍ଲାଇଟ୍ ପହଞ୍ଚିଥିଲା ଆଙ୍କୁରେଜ୍ର ଏଲମେଣ୍ଡୋର୍ଫ ରିଚାର୍ଡସନ୍ ଏୟାରବେସ୍ରେ। ପୁଟିନଙ୍କ ପାଇଁ ବିଛାଯାଇଥିଲା ରେଡ୍ କାର୍ପେଟ୍। ଦୁଇ ରାଷ୍ଟ୍ରମୁଖ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ପ୍ରାୟ 2.5 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଥିଲେ। ପରେ କରିଥିଲେ ମିଳିତ ପ୍ରେସ୍ କନଫରେନ୍ସ। ଦୁଇ ନେତା ପରସ୍ପରକୁ ପ୍ରଶଂସାରେ ପୋତି ପକାଇଥିଲେ। ପୁଟିନଙ୍କୁ ପୁରୁଣା ବନ୍ଧୁ କହିଥିଲେ ଟ୍ରମ୍ପ। 2022ରେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଥିଲେ ରୁଷ ୟୁକ୍ରେନ୍ ଯୁଦ୍ଧ ହୋଇନଥାନ୍ତା ବୋଲି କହିଥିଲେ ପୁଟିନ। ହେଲେ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ ପଦେ ବି କହିନଥିଲେ। ପରବର୍ତ୍ତୀ ବୈଠକ ମସ୍କୋରେ ହେବ ବୋଲି ପୁଟିନ କହିଥିଲେ। ତେବେ ଟ୍ରମ୍ପ ଯୋଗ ଦେବେ କି ନାହିଁ ତାହା ସ୍ପଷ୍ଟ କରିନଥିଲେ ପୁଟିନ।
I believe we had a very productive meeting. There were many, many points that we agreed on, most of them, I would say, a couple of big ones that we haven't quite gotten there, but we've made some headway. So there's no deal until there's a deal. I will call up NATO in a little while. I will call up the various people that I think are appropriate, and I'll, of course, call up President Zelensky and tell him about today's meeting. It's ultimately up to them. They're going to have to agree with what Marco and Steve and some of the
And we have the same roots, so this for us is also a tragedy. So our country, Russia, is certainly interested, very much interested in putting an end to this conflict. We would like to see this settlement of the conflict to be, we want it to be stable and sustainable, and that requires us to address all of the reasons for the conflict and making sure that all of the Russia's interests are taken into account and that the balance of power is respected. I agree with President Trump, and he spoke about this today as well.
Alaska ବୈଠକ ଉପରେ ୟୁକ୍ରେନ୍, ୟୁରୋପୀୟ ସଂଘ ସହିତ ପୁରା ବିଶ୍ୱର ନଜର ଥିଲା। ଆଶା କରାଯାଉଥିଲା ବୈଠକରୁ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ କିଛି ବଡ଼ ଘୋଷଣା ହୋଇପାରେ। କିନ୍ତୁ ବୈଠକରେ ସେଭଳି କିଛି ହୋଇନଥିଲା। ବୈଠକ ବିଫଳ ହେବା ପଛରେ ମୁଖ୍ୟତଃ ଚାରିଟି କାରଣ ଥିବା ଅନୁମାନ କରାଯାଉଛି। ପ୍ରଥମ କାରଣ, 2022ରୁ ଯୁଦ୍ଧ ପରେ ନିଜ ସୀମାକୁ ଲାଗି ରହିଥିବା ୟୁକ୍ରେନ୍ର ଡୋନେଟ୍ସ୍କ, ଲୁହାନ୍ସ୍କ, ଜାପୋରଜିଆ ଏବଂ ଖେରସନକୁ ରୁଷ ନିଜ ଦଖଲରେ ରଖିଛି। ସେ ଅଞ୍ଚଳକୁ ନିଜ ଅକ୍ତିଆରରୁ ଛାଡ଼ିବାକୁ ରାଜି ନୁହନ୍ତି ପୁଟିନ। ଏପଟେ ନିଜ ଅଞ୍ଚଳକୁ ରୁଷକୁ ଛାଡ଼ିଦେବାକୁ ୟୁକ୍ରେନ୍ କଡ଼ା ବିରୋଧ କରିଛି। ଦ୍ୱିତୀୟ କାରଣ, ବୈଠକରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଅନୁପସ୍ଥିତି। ରୁଷ ୟୁକ୍ରେନ୍ ଯୁଦ୍ଧରେ ଶାନ୍ତି ଚୁକ୍ତି ପାଇଁ ବୈଠକରେ ୟୁକ୍ରେନ୍ର ଉପସ୍ଥିତି ଅତ୍ୟନ୍ତ ଜରୁରୀ। କିନ୍ତୁ ଏଭଳି ଗୁରୁତ୍ୱପୂର୍ଣ୍ଣ ବୈଠକରେ ୟୁକ୍ରେନ୍କୁ ସାମିଲ କରାଯାଇନଥିଲା। ୟୁକ୍ରେନ୍ର ବିନା ସହମତିରେ ଶାନ୍ତି ରାଜିନାମା ହୋଇପାରିବ ନାହିଁ ବୋଲି ମଧ୍ୟ ଟ୍ରମ୍ପ କହିଥିଲେ। ତୃତୀୟରେ, ଯୁଦ୍ଧର ମୂଳ କାରଣକୁ ଖୋଜି ସମାଧାନ ଉପରେ ଜୋର ଦେଇଥିଲେ ପୁଟିନ। ନାଟୋର ସମ୍ପ୍ରସାରଣ ସହିତ ନାଟୋରେ ୟୁକ୍ରେନ୍ ଏବଂ ଜର୍ଜିଆର ସାମିଲକୁ କଡ଼ା ଆପତ୍ତି ଉଠାଇଛନ୍ତି ପୁଟିନ। ଚତୁର୍ଥ ମୁଖ୍ୟ କାରଣ ଥିଲା, ଅନ୍ତର୍ଜାତୀୟ ବିଶେଷଜ୍ଞଙ୍କ ମତ ଅନୁସାରେ କୂଟନୈତିକ ସ୍ତରରେ ପୁଟିନ ଏକଘରିକିଆ ହୋଇ ରହିଛନ୍ତି। ଗତ 3 ବର୍ଷ ମଧ୍ୟରେ ପୂର୍ବତନ ସୋଭିଏତ ସଂଘର କିଛି ରାଷ୍ଟ୍ର ଏବଂ ଚୀନ ବ୍ୟତୀତ ଅନ୍ୟ କୌଣସି ରାଷ୍ଟ୍ର ଗସ୍ତ କରିନାହାନ୍ତି। ଯୁଦ୍ଧ ପରେ ପୁଟିନଙ୍କ ନାଁରେ International Criminal Court arrest warrant ଜାରି କରିଛି। ତେଣୁ ଏହି ବୈଠକ ଯୁଦ୍ଧ ବନ୍ଦ ପାଇଁ ପୁଟିନଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନଥିଲା, ଠାରୁ ଅଧିକ ଥିଲା କୂଟନୈତିକ ସ୍ତରରେ ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ସହିତ ପ୍ରଭାବ ବିସ୍ତାର। ଟ୍ରମ୍ପଙ୍କ ସହିତ ଆଲୋଚନା କରି ସେ ଏଥିରେ ସଫଳ ହୋଇଛନ୍ତି।
Some of our really great leaders, they've been doing a phenomenal job. We also have some tremendous Russian business representatives here, and I think everybody wants to deal with us. We've become the hottest country anywhere in the world in a very short period of time, and we look forward to that. We look forward to dealing. We're going to try and get this over with. We really made some great progress.
America ମାଟିରେ ପୁଟିନଙ୍କ ଗସ୍ତକୁ ସମସ୍ତଙ୍କ ନଜର ଥିଲା।
ଏପରିକି ଫ୍ଲାଇଟ୍ ପାଥ୍ ଟ୍ରାକରରେ ପୁଟିନଙ୍କ ବିମାନ ଉଡ଼ାଣକୁ 5 ଲକ୍ଷ ଲୋକ ଦେଖିଥିଲେ। ଟ୍ରମ୍ପ ପୁଟିନଙ୍କୁ ସ୍ୱାଗତ କରିବା ପରେ ସେମାନଙ୍କ ଉପରେ ଉଡ଼ିଥିଲା ଆମେରିକାର B-2 bomber plane. ଦୁଇ ରାଷ୍ଟ୍ରମୁଖ୍ୟ ଏହାକୁ ଦେଖି କିଛି କ୍ଷଣ ଅଟକି ଯାଇଥିବା ଦେଖାଯାଇଥିଲା। Bureau report, Kalinga TV.